ନମସ୍କାର, ଆଜି ମୁଁ ୟା ସାଇଡ୍ ଯାକ ବୁଲି ଯାଉଛି ଟିକେ। ଆମେ ପୁରୁଣା ଦିନ ଇଆଡ଼କା ବୁଲି ଯାଉଛୁ। ଏ ସିଟି ଦେଖନ୍ତୁ, ଇଆଡ଼େ ଟ୍ରେନ୍ ଚାଲୁଛି, ଏବେ ଷ୍ଟାର୍ଟ ହେଲା।
ଟ୍ରେନ୍ ଚାଲୁଛି।
ଇଆଡ଼େ ଦୁନିଆ ଯାକର ଝିମୁଡ଼ି ପେନ୍ତା ଅଛି। ଏ ସାଇ ହେଉଛି ଝିମୁଡ଼ି ପେନ୍ତା। ଓଏ।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଟ୍ରେନ୍ ଚାଲୁଛି, ଇଆଡ଼େ ଟିକେ ଚାଲୁଥିବ।
ଯାଉଛି କପାଟା। ସିଆଡ଼େ ବି ଦେଖ, ଇଆଡ଼େ ବି ଦେଖ। ସବୁଆଡ଼େ କପା ନା। ଗଛ ଯାକର ବର୍ବାଦ ହେଇଯାଉଛି। ଇଆଡ଼େ ବି କପା ଅଛି। ଏଠି ପାଖରେ ନଦୀ ଦେଖାଯାଉଛି। ଇଆଡ଼େ ଦେଖନ୍ତୁ, ଇଆଡ଼େ ବି ଦେଖ କପା। ଏଠି ଧାନ ଯାକ ଦେଖନ୍ତୁ। ଏ ଗଛ ଯାକ ପାଖେ ନଦୀ ପହଞ୍ଚିଗଲା। ଦେଖାଯାଉଛି ନା? ପାଣି ଯାକ ଥଣ୍ଡା। ଇଆଡ଼େ ଦେଖ, ନଦୀ ଅଛି।
କି ନଦୀରେ ତା ନାଁ? ନା ନାଇଁ, ନଦୀ ନାଁ।
ୟାର ନଦୀର ନାଁ ଗଞ୍ଜାବତୀ।
ଗଞ୍ଜା।
ଗଞ୍ଜାବତୀ ନଦୀ। ଇଆଡ଼େ ପାଣି ପାଣି ଥିଲା। ଇଆଡ଼େ ଦେଖ, ଇଆଡ଼େ କଣ କରୁଛନ୍ତି, ପିକନିକ ନା କଣ? ନଦୀ ଦେଖାଯାଉଛି। ଦେଖାଯିବ।
ଦିଟା ଅଛି, ଦିଟା।
ରାସ୍ତା।
ଏପଟ ରାସ୍ତା ପଳା ଭଲ।
କାମ ଚାଲିଛି।
ଇଆଡ଼େ କିଏ ଯାଉଛନ୍ତି ନା କ'ଣ? ଇଆଡ଼େ ଷ୍ଟେସନ, ରେଲୱେ ଷ୍ଟେସନ ଅଛି।
ରାସ୍ତା।
ରାସ୍ତା ଯାକର ହବ। ଏବେ ନୂଆ ଟ୍ରେନ୍ ବନେଇଦେବେ ଗଲେ। ରାସ୍ତା ଅଛି। ଇଆଡ଼େ ଟ୍ରେନ୍ ଅଛି।
ରାସ୍ତା।
ଓଏ।
ନୂଆ ତିଆରି।
ଏବେ ନୂଆ ତିଆରି ହେଇଯିବ କୁଆଡ଼େ। ଟ୍ରେନ୍ ଷ୍ଟାର୍ଟ ହେବ ଲାଗୁଛି। ଟ୍ରେନ୍ ସାଉଣ୍ଡ ହଉଛି ଟିକେ। ଇଆଡ଼େ ନୂଆ ଟ୍ରେନ୍ର ରାସ୍ତା ହଉଛି। ଟ୍ରେନ୍ ଆସୁଛି। ଟ୍ରେନ୍ ଆସୁଛି ଲାଗୁଛି। ଲଣ୍ଡା ପାଖେ ପହଞ୍ଚିଗଲୁ, ଟିକେ ଦୂର ଅଛି। ଟ୍ରେନ୍ ଏଇ ମୋତେ ଲାଗୁଛି କି ଇଆଡ଼େ ଟ୍ରେନ୍ ପଛରେ ଅଛି। ଟ୍ରେନ୍ ପଛରେ ଅଛି।
ସେପଟରେ ଅଛି ଟ୍ରେନ୍।
ଟ୍ରେନ୍ ଯାକ ତ ଇଆଡ଼େ ସାଇଡ୍ ଯିବ।
ହଁ, ଯିବା।